ଓଡ଼ିଶା ରାଜନୀତିରେ ଅଣ୍ଡା ମାରିବା କଂଗ୍ରେସର ପରମ୍ପରା। ଏବେ ଏହି ଅଣ୍ଡା ମାରିବା ପରମ୍ପରାକୁ ଆପଣାଇଛି ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଶ୍ରୀକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମର ଶିଳାନ୍ୟାସ କରି ଫେରୁଥିବା ବେଳେ ତାଙ୍କ କାରକେଡକୁ ଅଣ୍ଡା ମାରିଥିଲେ ବିଜେପି କର୍ମୀ, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବିଭିନ୍ନ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନକୁ ଯାଉଥିବା ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡା ମାରୁଛନ୍ତି ବିଜେପି କର୍ମୀ। ଏହାସହ ବିଭିନ୍ନ ଜିଲ୍ଲାରେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟ ଜାରି ରହିଛି। ଗୋଟିଏ ପଟେ ରାଜ୍ୟର ବିକାଶକୁ ଗୁରୁତ୍ୱ ଦେଉଛି ବିଜେଡି, ଅନ୍ୟପଟେ ଅଣ୍ଡା ମାଡ଼ କରି ବିକାଶକୁ ବିରୋଧ କରୁଛି ବିଜେପି। ପୂର୍ବରୁ କଂଗ୍ରେସ ଅଣ୍ଡା ମାଡ଼ କରି ରାଜ୍ୟରେ ନିଜର ଅସ୍ତିତ୍ୱ ହରାଇ ବସିଛି। ସାଧାରଣ ଲୋକ ଏବଂ ଭୋଟର କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବେ ବିଜେପି ଅଣ୍ଡା ମାରି ସମାନ ରାସ୍ତାକୁ ଆପଣାଇଛି। ଏହାଦ୍ୱାରା ବିଜେପି ଧୀରେ ଧୀରେ ଲୋକପ୍ରିୟତା ହରାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ବିଜେପି କର୍ମୀ ଏବଂ ନେତା ଅଣ୍ଡା ମାଡ଼ କରି ନିଜର ସ୍ଥିତି ଜାହିର କରିବା ପାଇଁ ଯୋଜନା କରିଛନ୍ତି। ହେଲେ ସାଧାରଣ ଲୋକେ ସବୁବେଳେ ବିକାଶ ସପକ୍ଷରେ ରହିଆସିଛନ୍ତି। ଧୀରେ ଧୀରେ କଂଗ୍ରେସ ରାସ୍ତାରେ ଯାଉଥିବା ବିଜେପିର ଅବସ୍ଥା କଂଗ୍ରେସ ଭଳି ହେବନି ତ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।